ସବ୍ ରେଜିଷ୍ଟ୍ରାର ଅଫିସରେ ଓକିଲ ଏବଂ ଜନସାଧାରଣଙ୍କ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସବ ରେଜିଷ୍ଟ୍ରାର ଅଫିସରେ ଆଜି ଓକିଲ ଏବଂ ଜନସାଧାରଣଙ୍କ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ସବ୍ ରେଜିଷ୍ଟ୍ରାର ନିଜର ମନମୁଖୀ କରିବା ସହ ବିନା ସାଧାରଣଙ୍କ ମତରେ ବେଞ୍ଚ ମାର୍କ ବଢ଼ାଇବା ଅଭିଯୋଗ କରିଥିଲେ ଜନତା। ବେଞ୍ଚ ମାର୍କ ବଢ଼ିବା ଯୋଗୁଁ ସାଧାରଣ ଲୋକେ ଜାଗା ଖଣ୍ଡିକ କିଣିଲା ବେଳେ ବହୁତ ଟଙ୍କା ଦେବାକୁ ପଡ଼ିବ ବୋଲି ଅଭିଯୋଗ ହୋଇଥିଲା। ଗତ ଦିନରେ ଏହାକୁ ନେଇ ବିରୋଧ କରାଯାଉଥିବା ବେଳେ ସବ୍ ରେଜିଷ୍ଟ୍ରାର ଗୋଟିଏ ମାସ ସମୟ ମାଗିଥିଲା। ଏହି ମାସଟି ନ ପୂରୁଣୁ ପୁଣି ରେଜିଷ୍ଟ୍ରେସନ ଆଜି ଆରମ୍ଭ କରିବାକୁ ଯାଉଥିଲେ। ଏହି ଖବର ଜାଣିବା ପରେ ଆଜି ପୁଣି ସାଧାରଣ ଜନତା ବିରୋଧ କରିଥିବା କହିଥିଲେ ବିକ୍ଷୋଭକାରୀ। ଅନ୍ୟପଟେ ଏ ବିଷୟକୁ ନେଇ ସବ୍ ରେଜିଷ୍ଟ୍ରାର ଶ୍ରୀ ଈଶ୍ୱର ଚନ୍ଦ୍ର ସାହୁ କିଛି କହିବେନି ବୋଲି କହିଥିଲେ।